ହାଇ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜଳିର ହାଣ୍ଡିଶାଳକୁ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ ମାଛର ଆଉ ଗୋଟେ ରେସିପି। ତ ଭିଡ଼ିଓ ଭଲ ଲାଗିଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଦେଶୀ ବାହାଲ, ମାନେ ଗଡ଼ିଆରୁ ଧରା ହେଇକି ଆସିଛି। ଏଇଟା ହେଉଛି ବାହାଲ ମାଛ। ତ ମୁଁ ଆକୁ ଆଜି ପ୍ରସ୍ତୁତ କରିବି। ଦେଖନ୍ତୁ, 1.5 କେଜି ମାଛ ଅଛି। ତ ୟାକୁ ମୁଁ କ'ଣ କରିବି ଆଉ କେମିତି କରିବି, ଆସନ୍ତୁ ଦେଖିବା। ତ ପ୍ରଥମେ ବେସର ଆଉ ଗୋଟା ପିଆଜକୁ ମୁଁ ଭଲ ଭାବରେ ଛଡ଼େଇକି ବହୁତ କମ୍ ମସଲାରେ ମୁଁ ରାନ୍ଧିବି। ଆକୁ ମାଛ ଝାଲ ବନେଇବି। ତ ବହୁତ କମ୍ ମସଲାରେ ପିଆଜ ଆଉ ଅଛି ବେସର ଆଉ ଅଦା। ଏଠି ମୁଁ ରସୁଣ ଜମାରୁ ବି ନେଇନି। ଆଉ ଦୁଇ କଲର୍ ବେସର ନେଇଛି, ଗୋଟେ ଧଳା ଆଉ ଗୋଟେ କଳା, ଆଉ ନେଇଛି ଅଦା। ତ ଏବେ ଚାଲନ୍ତୁ ମାଛକୁ ଭଲ ଭାବରେ ଧୋଇ ଧାଇକି ଫ୍ରେଶ୍ କରିଦେବା। ଏତିକି ଚର୍ବି ବାହାରିଲା ସେଥିରୁ। ତ ମାଛବାଲା ଆମକୁ ଟିକେ ଠକେଇ ଦେଇଥିଲା, କାହିଁକି ନା ମାଛ ଟିକେ ଲାଗିଯାଇଥିଲା। ତଥାପି ବେଷ୍ଟ ଥିଲା, ଚଳେଇଦେବା। ତ ତାକୁ ଭଲ ଭାବରେ ସଫା କରିକି ମୁଁ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେଲି। ତାପରେ ତାକୁ କିଛି ସମୟ ପାଇଁ ରଖିଦେଲି। ଏପଟେ ଆମର ରିଫାଇନ୍ ତେଲ, ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ। ରିଫାଇନ୍ ତେଲ ଆମର ଗରମ ହେଇଗଲାଣି। ତ ଏବେ ଆମେ ମାଛକୁ ଦେଇକି ଗୋଟେ ସାଇଡ଼୍ ନଉଟେଇ ଦେବା। ମୁଁ ଏଠି ସୋରିଷ ତେଲ ଟୋଟାଲ୍ ବି ନେଇନି, ରିଫାଇନ୍ ତେଲ ୟୁଜ୍ କରିଛି। ତ ଏବେ ଆମର ମାଛ ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆଉ ଯେଉଁ ଅଛି ମୋର ଫେଭରେଟ୍ ଲାଞ୍ଜ ମୁଣ୍ଡକୁ ଭଲ ଭାବରେ ଭାଜିଦେବା। ତ ମୁଁ ଏଠି ସେଇ ରିଫାଇନ୍ ତେଲରେ ଭଲ ଭାବରେ ଲାଞ୍ଜ ମୁଣ୍ଡକୁ ଭାଜି ନେବି। ଆଉ ଏମିତି ସାଇଡ଼୍ ନଉଟେଇକି ଭଲ କି ମୁଣ୍ଡକୁ ଭାଜି ନେବେ, କାହିଁକି ନା ଗୋଟେ ସାଇଡ଼୍ରେ କଞ୍ଚାଳିଆ ରହିଯାଇଥାଏ। ତ ସେଥିପାଇଁ ଭଲ ଭାବରେ ତାକୁ ଭାଜି ନେବେ। ତ ମୁଁ ଏଠି ଦୁଇଟା ମୁଣ୍ଡକୁ ଫାଳ କରିଥିଲି ଆଉ ଦୁଇଟା ମୁଣ୍ଡକୁ ବଡ଼ ବଡ଼ କରିଥିଲି। ତ ଏଠି ଭୃସଙ୍ଗ ପତ୍ର ଆଉ ପିଆଜ ଯେଉଁ ବଟା ହେଇଥିଲା, ସେ ପିଆଜ ବଟାକୁ ଦେଇକି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଟିକେ ତାକୁ ମିକ୍ସ କଲୁ, କାହିଁକିନା ଯେହେତୁ ମାଛ ଅଛି ତ ନାଡ଼ି ହେବନି, ତ ଆସ୍ତେ ଆସ୍ତେ ନାଡ଼ିବେ। ତାପରେ ଏବେ ଦୁଇ ପ୍ରକାର ବେସର ଆଉ ଅଦା ବଟାକୁ ଦେଇଦେବା। ମୁଁ ଏଠି ଜମାରୁ ବି ରସୁଣ ୟୁଜ୍ କରିନାହିଁ। ତ ଚାଲନ୍ତୁ ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଯେଉଁ ବଳକା ମାଛ ଥିଲା ତାକୁ ଦେଇକି ଏବେ ବେସର ପାଣିକୁ ଦେଇଦେବା। ତ ବେସର ପାଣି ଯେହେତୁ ଅଳ୍ପ ଥିଲା, ଆଉ ଟିକେ ପାଣି ଭଲ ଭାବରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏଇଠି ଭଲ ଭାବରେ ଆଉ ଟିକେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ମାଛ ଭଜା ବାହାର କରିକି ରଖିଛି ଖାଇବା ପାଇଁ। ଆଉ ଏଠି ଆମ୍ବୁଲ ଦେଇକି ତ ବନିଗଲା ଆମ ବିନା ସୋରିଷ ତେଲ ରସୁଣରେ ବନିଗଲା।